ଏଇଟା ଯେନ୍ ଆକ୍ଟିଭିଟି ନେବେ, হ্যাঁ, ପହଲା ତ ଆମର ଏଇଟା ଚାରିଟା ଷ୍ଟେପ୍ ଅଛି। ପହଲା ଷ୍ଟେପଟା ୱାର୍ମ ଅପ୍ ଆକ୍ଟିଭିଟି, ସକ୍ରିୟାତ୍ମକ କାର୍ଯ୍ୟ କରିବେ ଆପଣ। ସକ୍ରିୟାତ୍ମକ କାର୍ଯ୍ୟ XYZ ଯେନ୍ଟା କରିପାରନ୍ ଆପଣ, ଟପିକ୍ ରିଲେଟେଡଟା କରିପାରନ୍, ହଁ, ଟପିକ୍ ବିନ୍ ରିଲେଟେଡଟା ଗଲେ କରିପାରନ୍। ଯେନ୍ଟା ହେଲେ ପିଲାମାନଙ୍କର ମାଇଣ୍ଡ ଫ୍ରେଶ ଲାଗେ ନାଇଁ କେଁ? ଏଇଟା ୱାର୍ମ ଅପ୍ ଆକ୍ଟିଭିଟି ସବୁ ପିରିୟଡ଼ରେ କରାହେବା। ବେଲେ ଧରୁନ୍ ଆପଣମାନେ ସବୁ ଜଣେ ଜଣେ ପହଲା ଅକ୍ଷର ବ ଲାଗିଥିବା ଗୋଟେ ଗୋଟେ ଶବ୍ଦ କହୁନ୍। ବ ଲାଗିଥିବା, ବ ଲାଗିଥିବା କହୁନ୍।
ବୃକ୍ଷ।
ପହଲା ଅକ୍ଷର ବ ଲାଗିଥିବାଟା ଯାହା ଦେଖୁନ୍, ଡବଲ ରିପିଟ୍ ନାହିଁ।
ବର୍ଷା।
ଧରୁନ୍ ବୃକ୍ଷ କହିଲେ ବୃକ୍ଷ କେହି ନାଇଁ କହିବେ, ନୂଆଟା କହିବେ।
ବର୍ଷା।
ବର୍ଷା, ବନ୍ଧନ କହୁନ୍,
ବନ୍ଧନ।
ବଗ।
ବଗ, ବନ୍ଧୁକ,
ବନ୍ଧୁକ।
ବଣ।
କଣ କହିଲେ ପରେ ଡବଲ ରିପିଟ୍ ନାହିଁ, ଡବଲ ରିପିଟ୍ କଲେ ନାହିଁ। ଆପଣ ମାନେ ଏତିକି ଲୋକ ବର୍ଷା ଗଲେ କହିଲେ ନା ପରେ ଶୁଣିବେ ବୋଲେ କେନ୍ ଅନ୍ୟମନସ୍କ ହେଲା ନାଇଁ ହୁଏ।
ଆପଣ ନାଇଁ ଶୁଣବାର ହେଲା ପାଲା, ଆପଣ ନାଇଁ ଶୁଣବାର।
ନାଇଁ ଶୁଣ, ଯେ ଜଣେ କହୁଛି ମୁଇଁ ହେଥିଲାଗି ପାଟିରେ କହିଦଉଛେ, ସେଟା ମାନେ ଡବଲ ରିପିଟ୍ ନାଇଁ କରୁ। ଆପଣ ଗୋଟେ କହୁନ୍ ହେତ ଥାଉଁ।
ବଣି।
ହଁ, କହୁନ୍।
ବନ୍ଧୁ।
ସେଟା କହିଲେ କାହିଁ କିଏ ବନ୍ଧୁକ କହିଲେ।
ନା, ବନ୍ଧୁକ।
ହଁ।
ବରଗଛ।
ହଁ, ବଲ ବହି।
ବହି। ବଣୁଆ। ବନିତା।
ହୁଁ।
ବଂଶୀ।
ହଁ।
ବନିତା। ବବଲୁ। ବନ୍ଧନ।
ବନ୍ଧନ ତ କହିଲେ ନା,
ବଗ।
ସେଟା ବୋଲେ କହିଲେ ନା, ତ ଅନ୍ୟମନସ୍କ ହେବ ବୋଲେ ହେବା।
ବକ୍ଷ।
ହଁ।
ବୁର୍ଗ। ବରୁଣ।
ବଗିଚା।
ହଁ।
ବସୁଦେବ। ବସୁଦେବ।
ମୁଇଁ ଧୀରେ ପଳେଇ ଆସ।
ବସ୍ତୁ।
ହଁ।
ବଇଁଶୀ।
ବଉଳ।
ଏ ଦେଖ, ଏଇଟା ଯେନ୍ କୁହାହେଲା ଜଣେ ଆପଣ ଯେନ୍ 30 ଲୋକ ରହିଲେ, 30ଟା ୱାର୍ଡ, ସବୁ ପିଲା ସବୁ ୱାର୍ଡ ଜାଣିଥିବେ ବୋଲି ମାନେ ନାଇଁ। ଆପଣ ଯେନ୍ତା ଜାଣିଛନ୍ତି ସେ ନାଇଁ ଜାଣିଥିବା, ସେ ପିଲା ଯେନ୍ତା ନାଇଁ ଜାଣିଥିବା ଆପଣ ହେନ୍ତି କରି ଆପଣ ଯେନ୍ 30ଟା ଏଇଟା ସବୁ ବାହାରିଲା।
ସେ
ଧରୁନ୍ ଆମେ ଏଇ ଆକ୍ଟିଭିଟି ନାଇଁ କରିକିରି ୱାର୍ମ ଅପ୍ ଆକ୍ଟିଭିଟି ଅନ୍ୟଟା ଗଲେ ଆମେ ଧରୁନ୍ ଆମେ ଏଇଟା ଆମେ ବର୍ଷା ଋତୁ ବିଷୟରେ ଆମେ ରଚନା ବିଷୟରେ ଆମେ କଲା। ଆମେ କାରଣ ଆପଣ ତ 30ଟା ଅଛନ୍, ସବୁଠାନେ 30ଟା ଥିବେ ବୋଲି କେନ 10ଟା 12ଟା ଗଲେ ଥିବେ। ଆପଣ ଗୋଟେ ଗୋଟେ ମାସର ନାଁ କହୁନ୍ ବୋଲିବେ, হ্যাঁ, ଯେନ୍ ଛଅଟା ପିଲା ଅଛନ୍ ତାକେ ଗୋଟେ ଗୋଟେ ଋତୁ ନାଁ କହୁନ୍ ବୋଲିବେ, ଆସିଯିବା ଟପିକ୍ ଆସିଯିବ। ଟପିକ୍ ରିଲେଟେଡ୍ କଲେ ଗଲେ ଏଇଟା ହେନ୍ତା ଧରାବନ୍ଧା ନିୟମ ନାଇଁନ। ଆପଣ ଯେକୌଣସି ଆକ୍ଟିଭିଟି କରିପାରନ୍, ଟପିକ୍ ରିଲେଟେଡ୍ ହେଇପାରେ, ଟପିକ୍ ବିନ୍ ରିଲେଟେଡ୍ ଗଲେ ହେଇପାରେ। ଯଦି ଆପଣ 12ଟା ପିଲା ଅଛନ୍, 12 ମାସ ନାଁ କହ ବୋଲେ ସବୁ ପିଲା ଯିଏ ଯେନ୍ଟା ନାଇଁ ଜାନିଗଲେ ଜାନିଯିବା। ହଁ, ଛଅଟା ପିଲା ଅଛନ୍, ଛଅଟା ଋତୁ ନାଁ କହ ବୋଲେ ଯିଏ ଯେନ୍ଟା ନାଇଁ ଜାନିଗଲେ ଜାନିଯିବା। ହେଲା, ଯେନ୍ଟା ହେଲେ କରିପାରନ୍। ତାପରେ ଆମେ ଗ୍ରୁପ୍ କର୍ମା, ଏଇଟା ୱାର୍ମ ଅପ୍ ଆକ୍ଟିଭିଟି ଗଲା। ତାପରେ ଆମେ ଦଳ ଗଠନ କର୍ମା। କେତେ ଜଣ ଅଛନ୍ କେ? କେତେଟା ଦଳ କଲା ହେବା?
ଏକ ଦୁଇ ଗନେ ବୋଲୁନ। 29 ଜଣ।
26 ଅଛନ୍। 26 ଅଛନ୍ ବୋଲେ ଆମେ ଏଠାନେ ତ ଜମା ଦଳ କଲେ ନା ହୁଏ। ଆମେ ଚାରିଟା ଦଳ କଲେ କେତେ? 6 4 24, ଚାରିଟା ଦଳ କର୍ମା। ଏନୁ ଜାଗା ନା ହୁଏ ଯେ ଜାଗା କେ ଦେଖିକିରି ଆମେ ଚାରିଟା କରୁ, ଏନୁ ବସବାର ଲାଗି ଜାଗା ନା ହୁଏ।
ହଁ, କାଁ ହେଲା ଚାରିଟା ହଉରେ। ହଁ, 25ଟା ଜାନବା କଥା।
ଚାରିଟା। ହଁ, କହୁନ୍ ଏକ।
2।
3, 4।
ଏକ କହୁନ୍, ନିଜରଟା ସୋର କରିଥାଉନ୍।
1। 3, 4।
1, 2, 3, 4, 5, 1, 3, 4,
ଚାରି କହୁନ୍। ହଁ, ନାଇଁ, ପାଞ୍ଚ ନାଇଁ।
4, 2,
1, 2।
ହଁ, ବୋଲେ ଦେଖୁନ୍, ଏକ ବେଲେ ଏଠାନକେ ଆସନ୍, ଏକ ବେଲେ ଇନକେ ଆସନ୍, ସବ ଏକ ବେଲେ ଇନକେ ଆସନ୍। ଏ ଦଳ ଗଠନ କରବାର କିଛି ନାଇଁ ନ। କେନ୍ସି ଦଳ ଯଦି ନାଇଁ ଜାଣିଲେ ତାପରେ ଯାଇକରି ନିଜେ ଶିକ୍ଷକ କହିବେ। ହଁ, ଏ ଦେଖୁନ୍, ମୁଇଁ ତ ଏଠାନୁ ଆଗରୁ କିଛି ପ୍ରସ୍ତୁତ ନାହିଁ। ହଁ, ଆଉ ମୁଇଁ ତ ଆମର ଯେନ୍ ଆପଣଙ୍କୁ ଯେନ୍ କାମ ଦେମି ଆକ୍ଟିଭିଟି କାର୍ଡ ମାନେ ଆମେ ତ ବନେଇକରି ନାଇଁ ଆନି। ଏଠାନେ ସାଙ୍ଗେ ସାଙ୍ଗେ କହ, ମୁଇଁ ଆପଣଙ୍କୁ କାଣା ମୁଇଁ ପ୍ରଶ୍ନ ଦେଇ ଦଉଛେଁ, ଏଠାନେ ଲେଖି ଦଉଛେଁ, ସେଇଟା ମାନେ ଯେନ୍ ଦଲକେ ଯେନ୍ ପ୍ରଶ୍ନ ଦିଆଯିବା ସେ ଦଲ ସେ ଉତ୍ତର କରିବେ। ଆପଣ ଏଠାନେ କାଣା କରିବେ? ସେ ଆଜ୍ଞା କହୁଥିଲେ ଆମର ଧରୁନ୍ ବର୍ଷା କବିତା ଅଛି, ସେ ବର୍ଷା କବିତାରେ ଯେତିକିଟା ଫଟୋ ଅଛି ସେ ଫଟୋ ଗଲେ ସବୁ ଦଲକେ ଦେଇ ଦେଇକରି ଗୋଟେ ଗୋଟେ ଦେଇକରି ଏଥିରେ କାଣା କାଣା ଅଛି ତମେ ଲେଖ। ଯେନ୍ ଦଲକେ ଯେନ୍ଟା ଏନେ ବହି ଅଛି ଭାଇ।
ଛଅ କ୍ଲାସ୍ ନାଇଁ ନ।
ହଁ, ଛାଣୁ ଜାଣୁ ବହି ନାଇଁ ଥିଲେ ବୋଲେ ଆମେ ଅଲଗାଟା କରୁ। ସେ ଆଜ୍ଞା ବହିଟା କରିଛନ୍ ବୋଲୁଛନ୍, ଆମେ ବହି ଭିନ୍ ବହିଟା ଆକ୍ଟିଭିଟି କର୍ମା। ସେ ବହିର ଆକ୍ଟିଭିଟି ଜଣେ ହେଲେ କରିଛନ୍, ଭିନ୍ ବହିର ଆକ୍ଟିଭିଟି ଆମେ କର୍ମା। ଧରୁନ୍ ଆମର ପହଲା ଦଲ ଲେଖୁନ୍। ପ୍ରଥମ ଦଲର ଲାଗି ପ୍ରଶ୍ନ ହେଲା, ଖାଲି ଉତ୍ତର ଲେଖିବେ ସବେ। ବର୍ଷକୁ କେତେ ମାସ, କେତୋଟି ଋତୁ ଓ କଣ କଣ? ଏଥିରେ ଦେଖୁନ୍, ଏଇଟା ଗୋଟେ ପ୍ରଶ୍ନ, ଏଇଟା ତିନିଟା ବନେଇଦେଲେ ଗଲେ ହେବା, ଗୋଟେ ପ୍ରଶ୍ନ କଲେ ଗଲେ ହେଲା। ଏଥିରେ ଆମର ପହଲା ଉପକ୍ରମ କେ ପଲେଇ ଆସିବା। ଏଇଟା ପହଲା ଦଲ ଏଇ ପ୍ରଶ୍ନର ଉତ୍ତର, ବର୍ଷକୁ କେତେ ମାସ, ହଁ, କେତେଟା ଋତୁ আর କାଣା କାଣା ଲେଖିବେ। ତାପରେ 2 ନମ୍ବର ଦଳର ଲାଗି ପ୍ରଶ୍ନ, 2 ନମ୍ବର ଲେଖୁନ୍, ବର୍ଷା ଋତୁର ଶୋଭା ବିଷୟରେ ବର୍ଣ୍ଣନା କର। ତାପରେ ଏଇଟା ଗୋଟେ ପ୍ରଶ୍ନ ହେଲା। ତାପରେ ବର୍ଷା ଋତୁରେ ରାସ୍ତାଘାଟ ଓ ନଈ ନାଳର ଅବସ୍ଥା କିପରି ହୋଇଥାଏ? ଏ ଯୋଡ଼େ ପ୍ରଶ୍ନର ଉତ୍ତର କରୁନ୍। ଏଇଟା 2 ନମ୍ବର ଦଳ। ଆଉ 3 ନମ୍ବର ଦଳ ଲାଗି ପ୍ରଶ୍ନ ହେଲା, 3 ନମ୍ବର, ବର୍ଷା ଋତୁର ଅପକାରିତା ଓ ଉପକାରିତା ବିଷୟରେ ଯାହା ଜାଣ ଲେଖ। ବିଷୟରେ ଯାହା ଜାଣ ଲେଖ। ଏ ଦେଖନ୍ତୁ, ସବୁ ଛୁଆ ସବୁ ଜାଣିଥିବେ, ଗୋଟେ ଛୁଆ ଗୋଟେ ଗୋଟେ ଧାଡ଼ି କହିଲା, ଯଦି ଛଅଟା ଛୁଆ ଅଛନ୍ତି ଛଅ ଧାଡ଼ି ହବ। ହଁ, ତାପରେ 4 ନମ୍ବର ଦଳ, ବର୍ଷା ଋତୁର ଉପସଂହାର ବିଷୟ ଲେଖ। ଉପସଂହାର କି ଶେଷ କଥା, ଏଥିରେ ସବୁ ଆସିଯିବା। ଲେଖୁନ୍, ଆପଣ 5 ମିନିଟ୍ ନେଲେ ୱାର୍ମ ଅପ୍ ଆକ୍ଟିଭିଟି, 5 ମିନିଟ୍ ନେଲେ ଆପଣଙ୍କର ଦଳ ଗଠନରେ 10 ମିନିଟ୍ ପଲାଲା। ଆମର ଯଦି 40 ମିନିଟିଆ ଥିବା ଗଲେ ପିଲାମାନଙ୍କୁ ଏଇଟା ଦେଇଦେଲେ 15 ମିନିଟ୍, 15 ମିନିଟ୍ ଦେଇଦେଲେ ପିଲାମାନେ 15 ମିନିଟ୍ ଆକ୍ଟିଭିଟି ନିଜ ନିଜର କରିବେ। ଆପଣ ଦେଖୁନ୍, ଡବଲ କ୍ଲାସ୍ ଟିଚିଂ ଯଦି କରିବେ କେମିତି କରି କରିବେ? ଏଇଟା ଧରୁନ୍, ଏଇଟା ଗୋଟେ କ୍ଲାସ୍ର ଏଇଟା ଦେଇଦେଲେ ଆପଣ ଆକ୍ଟିଭିଟି, ମାନେ 15 ମିନିଟ୍ ତ ଏଇଟା ତ ବିଜି ରହିଲେ, ଆଉ ଗୋଟେ କ୍ଲାସ୍ ଫେଲେ ବସେଇଛନ୍, ସେତାକର ଫେର ସକ୍ରିୟାତ୍ମକ କାର୍ଯ୍ୟ କରିବେ, ଦଳ ଗଠନ କରିବେ, ତାହାକୁ ଆକ୍ଟିଭିଟି ଦେବେ। ଇମାନେ ଆକ୍ଟିଭିଟି କଲା ବେଳକେ ଫେର ତାକୁ ପ୍ରଶ୍ନ ଆଦାୟ କରିବେ। ଡବଲ କ୍ଲାସ୍ ଯେନ୍ଟା ଧରୁନ୍ ଆପଣଙ୍କର ସବୁ ପ୍ରାୟ ଡବଲ କ୍ଲାସ୍ ପଢୁଛେ ନାଇଁ, ପ୍ରାଇମେରୀରେ ଦୁଇ ଯୋଡ଼େ ମାଷ୍ଟର ଅଛନ୍, ଜଣେ 1 2 3 ପଢ଼ାଲେ, ଜଣେ 4 5 ପଢ଼ଉଛନ୍। ସେଇ ଜାଗାରେ ଏମିତି କରିବେ, ଗୋଟେ ଦଳକେ ଆକ୍ଟିଭିଟି ଦେଇଥିବେ, ଗୋଟେ ଠାନରେ ଫେର ୱାର୍ମ ଅପ୍ ଆକ୍ଟିଭିଟି ସକ୍ରିୟାତ୍ମକ କାର୍ଯ୍ୟ କରିବେ, ଦଳ ଗଠନ କରିବେ, ଫେର ତାକୁ ଦେଇ ସାରିଲା ପରେ ଆମର ଆକ୍ଟିଭିଟି, ତାପରେ ଇ ଦଳର ଯେନ୍ ଏମାନେ ତ ଲେଖି ସାରିଥିବେ ନା, 15 ମିନିଟ୍ କେ ଲେଖି ସାରିଲା ପରେ ତାକୁ ପ୍ରଶ୍ନ ଆଦାୟ କରିବେ। ବୋଲେ ଲେଖୁନ୍, ଲେଖିବେ ବୋଲେ ଫେର କେ କାଣା କହିବେ, କାଣା ଏଇ ଦଳ ଲାଗି ସିନା ସେଇଭଳି କହିଦେବେ, ହେନ୍ତି ଟୁଣେ ବେଲେ ବାକି ଦଳ ଲାଗି ଏ 2 ନମ୍ବର ଦଳ ଲାଗି ତ କେତେ ନା କେତେ ହେବା ନାଇଁ, 2 ନମ୍ବର 3 ନମ୍ବର ଅତକା ଅତକା ହେବା, 1 ନମ୍ବର ଆଉ 4 ନମ୍ବର କମ କମ ହେବା, 2 ନମ୍ବର 4 ନମ୍ବରଟା।
ନାଇଁ, ଗୁଟେ ଗୁଟେ ଲେଖୁନ୍ ନା, ସବେ ଗୁଟେ ଗୁଟେ କହିମା।
ଦୁଇଟା ଋତୁ ଅଛି।
ସବେ ଗୁଟେ ଗୁଟେ ସେଣ୍ଟେନ୍ସ କହିଲେ ବି ହବ।
ହଁ, ନାଇଁ ହେନ୍ତା ମାନେ ନାଇଁ। ଧରୁନ୍ ଏଇ ଦଳ ଆପଣ ଏଇ ଶିକ୍ଷକ ମାନେ ଏ ସିନା ଏଇଟା ଜାନବେ, ଏଇଟା ଏ ସବେ ଜାଣିଥିବେ ବୋଲି ମାନେ ନାଇଁ, ଏଇ ଯେନ୍ ଛଅଟା ଥିବେ ଏସବୁ ଜାଣିଥିବେ ବୋଲି ମାନେ ନାଇଁ। ଇମାନେ ଯଦି ନାଇଁ ଜାଣିଲେ ଆପଣଙ୍କୁ ପଚରା ହେବା, ସେଟା ଆପଣ ନାଇଁ ଜାଣିଲେ ସେ ଦଲକେ ପଚରା ହେବା, ସେ ଦଳ ନାଇଁ ଜାଣିଲେ ସେ ଦଲକେ ପଚରା ହେବା, ସେ ନାଇଁ ଜାଣି ପାରିଲା କେନ୍ସି ଦଳ ଯଦି ନାଇଁ ଜାଣିଲେ ଶିକ୍ଷକ କହିବେ ଏଇଟା ହେବାର କଥା ବୋଲିକିରି। ଆପଣମାନେ ସିନା ଜାଣିଛନ୍ତି କହିଦେବେ, କିନ୍ତୁ ଛୁଆମାନଙ୍କର ଲାଗି ଏଇଟା ଭିଡ଼ ନାଇଁ। ହେଁ ବୋଇଲେ ଲେଖୁନ୍, ଆପଣଙ୍କର ଦଲକେ ଜହ ଟାଇମ୍ ଲାଗ୍ବା, ଦୁଇ ଦଲକେ ତ କମ୍ କମ୍ ଟାଇମ୍ ଲାଗ୍ବା। ଉପକ୍ରମ ଶେଷ କଥା ବେଲେକୁ କମ୍ ଲାଗ୍ବା। ଏଇ ବର୍ଣ୍ଣନା କରବାଟା ଏଇଟା ବେଶ ଅପକାରିତା ଉପକାରିତା ଏଇଟା
ସଂଗଠନ ଗ୍ରୁପ
କାମଟା ସରିବାନି।
ବନେଇଯିବା।
ଗ୍ରୁପ ହିସାବରେ ନାଇଁ ମାନେ
ହଁ, ଦଳ ଆକାରରେ ଆପଣଙ୍କର ଦେଖୁନ୍, ଆପଣଙ୍କର ଦଳଗତ ଆଲୋଚନା କରିକିରି ପ୍ରଶ୍ନର ଉତ୍ତର ଲେଖିବେ।
ଗେମ୍
ଏଇଟା ନା ଆମର କାଣା କର୍ମା, ଏ ଦେଖୁନ୍, ଆମର ଏଇଟା
କେତେ ଜଣ ଲେଖିଛି?
ଗୀତି ଗୀତି
ହେଲା ଦେଖୁନ୍ ପିରିୟଡ଼ ଲେସନ ଡାଏରୀ ଲେଖିଲା ବେଲକେ ଆମର ଯେନ୍ ପିରିୟଡ଼ ଆମେ ଯେନ୍ 1 2 3 4 5 ଲେଖୁଛୁଁ ନାଇଁ, ସେ ଧରୁନ୍ ଇ ବର୍ଷା କବିତା ଆମର ସମାଧାନ ବହିରେ 20ଟା ଅଛି, ଆପଣ ଇ ବର୍ଷ ଲାଗି 20ଟା ନାଇଁ ନିଅନ୍, ସେଟା 15ଟା କି 12ଟା କି 13ଟା ନେବେ।
ସବୁଜ ଦେଖାଯାଏ।
ଇ ଯେନ୍ ରଚନା ଲେଖବାଟା କେନ୍ତା ଲାଷ୍ଟ ଆଡ଼କେ ଥିସି, ହେଁ, ପ୍ରାୟ ଲାଷ୍ଟ ଆଡ଼କେ ଥିବା ରଚନା ଲେଖାଟା, ହେଁ, ବୋଇଲେ ସେଟା କାଣା କଲେ ଧରୁନ୍ ଏଟା 15ଟା ପିରିୟଡ଼ ନଉଛନ୍, 15ରୁ ଏଟା 13 ନମ୍ବର ପିରିୟଡ଼ ହେଲା, ଏଟା ଟପିକ ହେଲା ବର୍ଷା, ହେଁ, ଏଟା କନସେପ୍ଟ ହେଲା, ଏଟା ଲେଖିବେ ପିଲା, ହେଁ, ଏଟା ଏକ୍ସପେକ୍ଟେଡ ଲର୍ଣ୍ଣିଂ କଣ ଆଉଟକମ୍ ରେ କାଣା, ଏଟା ବର୍ଷା ଋତୁ ବିଷୟରେ ଜାଣିବେ, ବର୍ଷା ଋତୁ ବିଷୟରେ ରଚନା ଲେଖା ଶିଖିବେ,
ଲେଖିଲେନି। ତ ଏନ୍ତା ଲେଖୁନ୍, ଘାସ କୁଡ଼ିଆରେ ଶାବଳ ବୋହୂମାନେ ସୁନ୍ଦର
ଡେମନଷ୍ଟ୍ରେସନ ସାର।
ରଚନା ଲେଖା ଶିଖିବେ ପିଲା, କାଣା ଶିଖବା ଯେ କେନ୍ ଏଇଟା।
ଏଇଟା ସବଜେକ୍ଟ ଲାଗଲେ ଚଲବା।
ତାପରେ ଏଟା ଆକ୍ଟିଭିଟି ଆମେ କାଣା ଦେଲା, ଏ ଦେଖୁନ୍, ଆମର ଆକ୍ଟିଭିଟି ଆଜ୍ଞା ଯେନ୍ କହିଲେ, ଆଜ୍ଞା ଚିତ୍ର ଦେବେ, ସବୁ ଦଲକେ ଚିତ୍ର ଦେବେ, ସେ ଚିତ୍ର ମାଧ୍ୟମରେ କରିବେ।
ଖାଲି ଦେଖାଯାଆନ୍ତି ବାରିରେ।
ମୁଇଁ ଯେନ୍ ଆପଣଙ୍କୁ ଆକ୍ଟିଭିଟି ଦେଲେ, ଏଇଟା କାଣା କଲେ? ଆପଣଙ୍କର ଦଳଗତ ମାଧ୍ୟମରେ ଆଲୋଚନା କରି ପ୍ରଶ୍ନ ଗୁଡ଼ିକର ଉତ୍ତର ହେଲା। ଏଇଠାନେ ଆପଣ ଲେଖିବେ, ଦଳଗତ ଆଲୋଚନା କରି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର
ଶୀତ ଋତୁ ଲେଖବାର୍ କଥା ବେଶୀ
ଉତ୍ତର ଲେଖ। ଏଇଟା ଉତ୍ତର ଲେଖବେ। ଏଇଟା ଆକ୍ଟିଭିଟିରେ ଏତ୍କି ଲେଖିଦେମା ଆମେ। ହଁ, ଏଇଠାନେ ଟିଏଲଏମ୍ କାଣା ଆପଣମାନଙ୍କୁ ଇହାଦେ ମୁଇଁ ଏଇଟା କାଁ ଟିଏଲଏମ୍ ଦେଲେ, ଏଇଟା ଆପଣ କାଗଜଟି ଲେଖିଥିବେ।
ସବୁଆଡ଼େ ସବୁଜ ଦେଖାଯାଏ। ସବୁଜ ଦେଖାଯାଏ।
ମୁଇଁ ଏଇଟା ଇହାଦେ କଲି ନା ଲେଖିକରି ଆପଣ ତ ଆଗରୁ ରେଡି ହେଇଥିବେ ଟିଏଲଏମ୍ ନାଇଁ।
ଚାଷ ଜମି ଶସ୍ୟ ଶ୍ୟାମଳ ଦେଖାଯାଏ।
ଆପଣ ଏଇ ପ୍ରଶ୍ନ ମାନେ ଲେଖିଦେଇଥିବେ, ସବୁ ଦଳକେ ଏମିତି ଧରେଇ ଦେବେ।
ଚାଷ ଜମି
ଗୋଟେ ଗୋଟେ ପ୍ରଶ୍ନ କାର୍ଡ ମୁଇଁ ଦେଲେ ଆପଣଙ୍କୁ ଦେଲେ, ମୁଁ ଏখানে ପ୍ରଶ୍ନ କାର୍ଡ, ଏখানে ପ୍ରଶ୍ନ କାର୍ଡ ଲେଖିଲେ। ଟିଏଲଏମ୍ ହେଲା ପ୍ରଶ୍ନ କାର୍ଡ। ଆଉ ଯହନ୍ ଏଇখানে ବହି କି ଚକ୍ ଡଷ୍ଟର ନେବେ, ପ୍ରଶ୍ନ କାର୍ଡ ହେଲା। ସେ ଆଜ୍ଞା ଯେନ୍ କହୁଥିଲେ ଆମେ ଫଟୋ ଦେମା ବୋଲେ, ସେଠାନେ କାଣା ହେବା? ଚିତ୍ର କାର୍ଡ। ଚିତ୍ର କାର୍ଡ। ଆଉ ଏଇଠାନେ କାଣା ଲେଖମା? ଚିତ୍ର କାର୍ଡ ଦେଖିକରି ଦଳଗତ ଆଲୋଚନା କରି ଚିତ୍ରରେ ଥିବା ଯାହା ଯାହା ଲେଖିବେ। ହେଲା, ଏଇଠାନେ ସେ ଆଜ୍ଞା ଯେନ୍ କଲେ, ଏଇଟାକେ ଚିତ୍ର କାର୍ଡ ଆକାରେ ଯିଏ ଯେନ୍ ଟିଏଲଏମ୍ ୟୁଜ୍ କରିଥିବା ତାହାକେ ସେଟା ଲେଖିବେ। ଆଉ ପିଲା ଯେତ୍କି କହିପାରିଲେ, ପିଲା ଯେତ୍କି ହେଇଥିବେ ତଲରେ ହେବା, ଯେତ୍କି କହିପାରିଲେ ସେତ୍କି। ଆଉ ଲାଷ୍ଟ କେ ଯଦି ସକ୍ସେସ୍ ହେଲା, ଏখানে ଡନ୍ ଲେଖିକରି ଇନିସିଆଲ କରିବେ।
ଚାରି
ସାରିଲେ ଜଲ୍ଦି ଜଲ୍ଦି କର୍ମା। ହଁ, ଆପଣଙ୍କର ଗ୍ରୁପ କହୁନ୍ କହୁନ୍, ବର୍ଷକ କେତେ ମାସ, କେତେଟା ଋତୁ ଆର୍ କାଣା କାଣା?
କଣ
12 ମାସ ଲେଖିଛୁ ସାର୍।
ହଁ, ବର୍ଷକ 12 ମାସ।
ନାଇଁ ଲାଗି ଭୁଲ ହେଇଯିବ
ହେଁ, ଛଅଟା ଋତୁ ଲେଖିଛୁ।
ଆଉ ହଁ, 6ଟା ଋତୁ। ଆର୍ କାଣା କାଣା?
କାଣା କାଣା ଋତୁ ମାନେ?
କାଣା କାଣା ଋତୁ ନା କହ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
କି
ହଁ, ଏଟା ଆପଣ ଜାଣିଛନ୍। ଯଦି ଇ ଦଲ ନାଇଁ ଜାଣିଥିତେ, ଇ ଦଲକେ ପଚରା ହେଇଥିତେ, ସେ ଦଲକେ ପଚରା ହେଇଥିତେ, ସେ ଦଲକେ ପଚରା ହେଇଥିତେ, ନା ଜାଣିଥିଲେ ନିଜେ କହିଦେଇଥିତେ।
ଜାନି କି ନାଇଁ ଜାନି।
ଏଟା ପିଲାମାନେ ଜାଣିଥିବେ ବୋଲି ମାନେ ନାଇଁନ। ହେଲା, ସମସ୍ତଙ୍କର ଦ୍ୱାରା ଧରନ୍ 30 ଜଣଙ୍କର ଭିତରୁ ଯିଏ ହେଲେ ତ ଜାଣିଥିବା, ସବୁ ପିଲା ତ ନାଇଁ ଜାଣିଥା।
ଦିଅ, ଦେଖିନେମି, ଦିଅ, ଲେଖି ନାଇଁ ଜାନବା।
ତାପରେ ହଁ, ଦ୍ୱିତୀୟ ଦଳ କଣ? ଦ୍ୱିତୀୟ ଦଳ ଲାଗି ପ୍ରଶ୍ନ ହେଲା, ବର୍ଷା ଋତୁର ଶୋଭା ବିଷୟରେ ବର୍ଣ୍ଣନା କରିବେ ଆଉ ବର୍ଷା ଋତୁର ରାସ୍ତାଘାଟ ନଈ ନାଳର ଅବସ୍ଥା କେମିତି ହେଇଥିସି ସେଟା କହିବେ। କଣ ଏ ବର୍ଷକୁ କେତେ ମାସ? ଏଇଟା ହେଲା 12 ମାସ। ଏଇଟା କେତେଟା ଋତୁ ହେଲା? 6ଟି ଋତୁ। ଆଉ କାଣା କାଣା ବୋଲେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ପାଣି ଭରି ଯାଇଥିସି।
ଛଅଟା ଆମେ ଲେଖିପାରମୁ ଛଅଟା।
ହଁ, କାଣା କାଣା ଲେଖିଛନ୍ କହୁନ୍।
ମୁଁ ଲେଖୁନାହିଁ।
ହଁ।
ବର୍ଷା ଋତୁରେ ମେଘମାନେ ଆକାଶରେ
ଆଜ୍ଞା ମାନେ ଶୁଣୁନ୍ ଇଆଡ଼କେ, ସେ ଆଜ୍ଞା ମାନେ ଯେନ୍ତା ନାଇଁ ଏଡ୍ କରିଥିବେ ଆପଣ ମାନେ ଏଡ୍ କରିବେ ଅନ୍ୟ ଦଲକେ। ହଁ।
ବର୍ଷା ଋତୁରେ ମେଘମାନେ ମେଘମାଳ ମାନେ ଆକାଶରେ ଭାସି ସୁନ୍ଦର ଦେଖାଯାଆନ୍ତି।
ହୁଁ ହୁଁ
ବିଜୁଳି ଚକଚକ ଦେଖାଯାଇଥାଏ।
ହୁଁ
ବର୍ଷା ଋତୁରେ ଚତୁର୍ଦିଗ ଜଳାର୍ଣ୍ଣବ ହୋଇଥାଏ। ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଥାଏ।
ହୁଁ
ଘାସ ପଡ଼ିଆରେ ସାଧବ ବୋହୂମାନେ ସୁନ୍ଦର ଦେଖାଯାଆନ୍ତି।
ହୁଁ
ଧରଣୀ ରାଣୀ ସବୁଜ ବେଶ ଧାରଣ କରିଥାନ୍ତି।
ହୁଁ। ଏ ଦେଖୁନ୍ ଆଜ୍ଞା କହିଲେ ଏଇଟା ଆଉ କାଣା କାଣା ହେବା ଆପଣଙ୍କର ଦଳ କହୁନ୍, ଆର୍ ଏଥିରେ କାଣା ଅତକା ଆଡ୍ କରିପାରିବେ? ଏ ଯାହା କହିଲେ ଏଥିରେ ଆର୍ କାଣା ଅତକା ଆଡ୍ କରିପାରିବେ କେଁ? ଏଟା ଯେନ୍ ପ୍ରଶ୍ନ ଦିଆହେଇଛେ ଏଟା କହୁନ୍, ନିଜରଟା ନାଇଁ। ସେ ଏଇ ମାନେ ଯେନ୍ କହିଲେ ବର୍ଷା ଋତୁର ସ୍ୱଭାବ ଯେନ୍ ବର୍ଣ୍ଣନା କଲେ, ଏଥିରେ ଆର୍ କାଣା ଆଡ୍ କରିପାରିବେ କାଁ ସେମାନେ ଯାହା କହିଲେ?
ବର୍ଷା ଋତୁରେ ଇନ୍ଦ୍ରଧନୁ ଆକାଶରେ ଦେଖାଯାଏ।
ହଁ, ହେଟା ତ ନାଇଁ, ସବୁ ସଭେ ଜାଣିଥିଲେ। ହଁ, ବାସ୍ ହେଟା ନୂଆଟା କହିଲେ। ହଁ, ଆର୍ କାଣା?
ଆଉ ଯେତେବେଳେ ବର୍ଷା ହୁଏ, ସେତେବେଳେ ସବୁଆଡ଼େ ପାଣି ବର୍ଷା ପଡ଼ିକି ସବୁଆଡ଼େ ପାଣି ହେଇଯାଏ।
ହୁଁ ହୁଁ
ଆଉ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ବା ବୋଲେ ସେତେବେଳେ ଗୋଟେ ବର୍ଷା ଛାଡ଼ି ଯାଇଥିବା ଆଉ ସୂର୍ଯ୍ୟ କିରଣ ଲାଲ ହେଇକି ଦିଶୁଥିବା, ସେଇଟା ଫକ୍ସ କଲା ବାଗିର ଗୋଟେ ସୁନ୍ଦର ଦିଶୁଛି ସବୁଆଡ଼େ।
ହୁଁ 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 ହୁଁ।
ମାନେ ଧରଣୀ ରାଣୀ ଗୋଟେ ନୂଆ
ଜୁଲଜୁଲିଆ ପଉଡ଼ି।
ଇନ୍ଦ୍ରଧନୁ ଇନ୍ଦ୍ରଧନୁ କହିଦେନ ଖାଲି ଗୋଟେ ପଦ, ଆର୍ କିଛି ନାହିଁ।
ଶାଢ଼ୀଟେ ପିନ୍ଧିଲା ଟାକର ଦିଶେ।
ହଁ, ହେଲା
ହଁ, ହେଲା ଯେ।
ହଁ, ଗୋଟେ, ହଁ, ହେ ଗୋଟେ ତ ନାଇଁ କହିନ।
ହେଲା। ହଁ, ଆଉ ଆପଣଙ୍କର ଦଲ ଆର୍ କାଣା ଅତକା ଜାଣିଛନ୍ ଏଡ୍ କରୁନ୍।
ହଁ,
ଆର୍ କାଣା ଅତକା ଜାଣିଛନ୍ କାଁ?
ଚାରିଆଡ଼େ ଶସ୍ୟ ଶ୍ୟାମଳା ହେଇଥାଏ।
ହଁ, ଚାରିଆଡ଼େ ଶସ୍ୟ ଶ୍ୟାମଳା।
ସବୁଜ ଦେଖାଯାଏ। ଧରଣୀ ରାଣୀ ଯେପରି ସବୁଜ ବେଶରେ ଅବତୀର୍ଣ୍ଣ ହୋଇଛନ୍ତି ଦେଖାଯାଏ।
ହଁ, ହୁଁ ହୁଁ। ହେତିକିରେ ଆପଣଙ୍କର ଦଲ ଆର୍ କାଣା ଏଡ୍ କରିବେ ସେଥିରେ?
ନଈ ବଢ଼ି ହୁଏ।
ରାଇଟ୍ ହେଇଛି।
ନାଇଁ, ରାଇଟ୍ ହେଇଛେ, ରାଇଟ୍ ଭୁଲ କହିଲେ ନାଇଁ, ସେ ଆର୍ ଅତକା ଆଡ୍ ହେବା। ଖାଲି ବର୍ଷା ଋତୁ ବିଷୟରେ ହେତିକି କାଣା ଆହୁରି ନାଇଁ ହୁଏ କାଁ?
ହଁ, କଳା ମେଘ ଦେଖି ମଜୁର ମୟୂର।
ହଁ, ବାସ୍ ଆଉ ସେ ଫଟୋ ହେଇଥିଲେ ସବୁ ଜାଣିତେ।
ପିଲାମାନେ କାଗଜ ଡଙ୍ଗା ଭସାବାର ଲାଗି
ହଁ, ଆଉ ଆରେ କାଣା ସେ ଫଟୋ ହେଲେ ସବୁ ଜାଣିତେ। ପିଲାମାନଙ୍କୁ ଫଟୋ ଦେଖିଲେ ନା ସବୁ ଲେଖିପାରିବେ, ସୋର ହେନ୍ତି ନାଇଁ ରୁହେ। ସେ ବହିରେ ଅଛି ଫଟୋ, ଛଅଟା ଫଟୋ ଅଛି, ସେ ଛଅ ଫଟୋ ଛଅଟା ଦଲକେ ଦେଇଦେଲେ ପରେ ସବୁ ପ୍ରଶ୍ନର ଉତ୍ତର ଆସିଯିବା। ଏଇ ସବୁ ସେଟା ଆଉ କାଣା ଆସେ? ଆର୍ ଏଇଟା ନା କହିଲେ ରାସ୍ତାଘାଟ ନଈ ନାଳର ଅବସ୍ଥା କେମିତି ଆସେ?
ରାସ୍ତାଘାଟ ସବୁ କାଦୁଅ
କାଦୁଅ ହେଇଥାଏ, ନାଳ ନଈ ଭାଙ୍ଗି ଯାଇଥାଏ,
ହଁ
ସବୁଆଡ଼େ ସନ୍ତସନ୍ତିଆ ହୋଇଥାଏ।
ହଁ ହଁ ହୁଁ।
କ'ଣ
ନଈ ନାଳ ପୂର୍ଣ୍ଣ ହୋଇଥାଏ।
ଆର୍ କାଣା କାଣା ଅଛେ ଏତାର ବାହାରେ? ଆର୍ କାଣା କାଣା ଆପଣମାନେ ଏ ଦେଖୁନ୍, ପିଲାମାନଙ୍କୁ ଉତ୍ସାହିତ କରବାର ଲାଗି କାଣା କରବେ? ଏଇ ଯେନ୍ ଆକ୍ଟିଭିଟି ମାନେ ଦେଇଛନ୍, ଏଇଥିରେ 1 ନମ୍ବର ଦଳ, 2 ନମ୍ବର ଦଳ, 3 ନମ୍ବର ଦଳ, 4 ନମ୍ବର ଦଳ ଦେଇଦେଲେ। ପହଲା ନମ୍ବର ତ ଠିକ ଉତ୍ତର ଦେଲେ, ତାଙ୍କର 5 ମାର୍କ 5 ମାର୍କ ପାଇଲେ। ହଁ, ଦ୍ୱିତୀୟ ନମ୍ବର ଦଳ ସବୁ ଯାକ ଆହୁରି ଆପଣମାନେ ଆଡ୍ କଲେ, ତାଙ୍କଟା ତ ପୁରା ଏଇଟା ଠିକ ଯେତିକି ତାର ଉତ୍ତର ସେତିକି କହିଛନ୍, ଏଥିରେ ଆଉ ଅତକା ଆଡ୍ କରି ନାଇଁ ପାରନ୍।
3।
କରିପାରିବେ କାଇଁ? ଏଇଟା ବର୍ଷକୁ କେତେଟା ମାସ?
ଏଟା ବସ୍ତୁନିଷ୍ଠ ପ୍ରଶ୍ନ ହେ ବାକି
12 ମାସ। ହଁ
ଏଟା
ବସ୍ତୁନିଷ୍ଠ
ହଁ, ଏଇଟା
ସହଜଟା
ଏଟା।
ଲିମିଟେଡ, ଏଇଟା ଲିମିଟେଡ ବୋଲେ ଏଥିରେ କେତେ ନା କେତେ ହେବା।
ହୁଁ।
ହଁ, ଏଥିରେ ସବୁ ଦଳ ମିଶିଲେ ଯାଇକରି ଏଇଟା ସବୁ ପ୍ରଶ୍ନ ଉତ୍ତର ଆସିବ।
ହୁଁ।
ଧରନ୍ତୁ ଦୁଇ ନମ୍ବର ଦଳ ସବୁ ନାଇଁ କହିପାରିଲେ, ଏ କେତେ ମାର୍କ ପାଇବେ?
3।
ହଁ, 3 ପାଇଲେ। ହଁ, ବୋନସ୍ କିଏ ପାଇଲା? ବୋନସ୍ ସେ ଦଳ ବାଲେ ଯୋଡ଼େ କହିଲେ, 3 ନମ୍ବର ଦଳ ବାଲେ
ଆମର ଆଜ୍ଞା ପାଇଲେ ଗୋଟେ।
ଆଜ୍ଞା
ଏଇ ବୋନସ୍ 2 ମାର୍କ ପାଇଲେ। ଆଉ ସେ ଦଳ ବାଲେ ଗୋଟେ କହିଲେ, ସେ ଦଳ ବାଲେ ଗୋଟେ ବୋନସ୍ ପାଇଲେ। ଆଉ 1 ନମ୍ବର ଦଳ ଫେର ଏଇଟା ଗୋଟେ ବୋନସ୍ ପାଇଲେ।
6।
ହଁ, ଏମିତି କରିକି ପିଲାମାନଙ୍କୁ ଆଗ୍ରହ କରିବେ। ପଛକେ ଯେନ୍ ଦଳ ବେଶୀ ମାର୍କ ଆଣିଲା ତାହାକେ କରତାଳି ଦେଇକରି ଆପଣ ପ୍ରାଇଜ୍ ସବୁଦିନ ଦେଇପାରିବେ। ସବୁ ପିରିୟଡ଼ରେ କରତାଳି ଦେଇକରି ତାହାକୁ ଉତ୍ସାହିତ କରିବେ ବୋଲେ ସେ ବାକି ପିଲାମାନେ ଆରେ ଆମେ ଆର ଥରେ କାଁ କରି ଏକ ନମ୍ବର ନାଇଁ, ଆମେ ସମକରି ଆମେ କହୁ ବୋଲେ ବୋଲବେ, କହିବାର ଲାଗି ନହେଲେ କେହି ନାଇଁ କହ।
ଉତ୍ସାହିତ।
ଏଇଟା ଯଦି ସିଷ୍ଟମ କରିବେ ବୋଲେ ନାଇଁ କହିବାର ଲାଗି ପିଲାମାନେ ଆଗଭର ହେବେ। ନାଇଁ ଜାଣିଥିଲେ ବୋଲେ ଫଟ ଫଟ କହିଦେବେ। ଆଉ ଯଦି କିଛି ନାଇଁ କୁହାଯାଏ, ଧରୁନ୍ ଚକଟେ ଦେଲେ କି ଚକୋଲେଟଟେ ଦେଲେ, ତାର ଟିକେ ଚାହଁ ପିଲା କହିବେ। ନା ଜାଣିଥିଲେ ବୋଲେ ଭୁଲ ଭଟକାଉ ଖାଲି କହି ମୁଡ଼ାବେ ନ ବୋଲେ। ଦେଖନ୍ତୁ, ଏଥିରେ ଆହୁରି ଆପଣଙ୍କ ରହିଗଲା କାଁ ଏଇ ଯେନ୍ ସଭାରେ ସବୁ କିଛି ଯିବା। ମୁଁ ଖାଲି ଗୁଟ ଗୁଟ କରି କହିଥିଲେ ଯାଇକରି ଦେଖୁନ୍ କାଁ କାଁ ଫସଲ ହେସି ଯିବା କେନି,
ହୁଁ। ତାପରେ ଫୁଲ ଫୁଟବାଟା କହିଲେ,
ଫୁଲ ଫୁଟ୍ସି।
କାଁ କାଁ ଫୁଲ ଫୁଟସି, ହେଁ
ମହୁଲ ଯାସି।
ପନିପରିବା,
ଏଥିରେ, ହଁ, କାଁ କାଁ ପନିପରିବା ହେସି, କାଁ କାଁ ପର୍ବପର୍ବାଣୀ ପଡ଼ସି, ଏଥିରେ ସବୁ କିଛି ଯିବାର କଥା।
ପର୍ବପର୍ବାଣୀ।
ହୁଁ, ବର୍ଣ୍ଣନା।
ହଁ,
ହେନ୍ତା କେତେଟା ୱାର୍ଡ ଦେଇକରି ଫେର୍ ଗୋଟେ ଆକ୍ଟିଭିଟି ହେଇଯିବ।
ତାପରେ ଦେଖୁନ୍ ଆହୁରି ଆପଣମାନେ ପାଶରେ ଦେଇଛନ୍, ସାର୍ ବହୁତ କଥା କହିଲେ। ହଁ, ଛତି ଫୁଟସି କିନି?
ହୁଁ।
ଛତି ଫୁଟାଟା କିଏ କହିଲେ?
ଦେହ
ହଁ, କଳା ମେଘ ଦେଖିକିରି ମୟୂର ତାର ପୁଚ୍ଛ ପ୍ରସାରଣ କରି ନାଚସି କିନି? ସେ ଫଟୋରେ ସବୁ ଅଛି, ବହିରେ ସବୁ ଅଛି। ଛୁଆଙ୍କୁ ଫଟୋ ଦେଲେ ଫଟୋ ଦେଖି ଦେଖି ଗଲେ ଲେଖିଦେବେ। ହଁ
ବର୍ଷା କବିତାର
ହଁ, ଏଇଟା ବର୍ଷା କବିତାର କଥା ଯେ ମୁଇଁ ଏଇଟା ଏକ୍ସଟ୍ରା ରଚନା ନୁହେଁ। ସେ ବର୍ଷା କବିତାରେ ଗଲେ ପଢ଼ାଲା ବେଳକେ ରଚନା ଲେଖା ଶିଖିବେ ଅଛି ସେଥିରେ, ବୁଝିଲେ କେଁ?
ହେଟା ପଢ଼ି ସାରିଲା ପରେ ରଚନା କରିଦେଲେ ଆଉ ବଢ଼ିଆ ବୁଝବେ,
ଗୋଟେ
ହଁ, ରିଲେଟେଡ ହେବା।
ନାଇଁ? ହଁ।
ହଁ, ତାପରେ ସେ ସାରୁ ବୃକ୍ଷ ମୂଳରେ ବେଙ୍ଗ ମାନେ କାଣା କାଁ କଟର କାଁ କଟର ସବୁଆଡ଼େ ରାବ କରୁଥିସନ୍ କି ନି? ଏଇଟା ମାନେ ସବୁ ଯାକ ସଂକ୍ରିଟଟା ଆସିଗଲା, ଆହୁରି ବଡ଼ଟେ ରଚନା ହେଇଯିବା। ଯେନ୍ଟା ଛାଡ଼ିଥିବେ ଶେଷକେ ଯାଇକରି କହିବେ। କାଁ କାଁ ଫୁଲ ଫୁଟସି ବର୍ଷା ଋତୁରେ? ଖାଲି ବର୍ଷା ଋତୁରେ ଗେଣ୍ଡୁ ଫୁଲ ଫୁଟସି?
ଟଗର, ମଲ୍ଲି।
କଦମ୍ବ, କଦମ୍ବ,
ବର୍ଷା ଋତୁରେ ଗେଣ୍ଡୁ ଫୁଲ ତ ଏବେ ଫୁଟୁଛି।
ମଲ୍ଲି, ଜୁଇ।
ଗେଣ୍ଡୁ ଫୁଲ ତ ଏବେ ଫୁଟୁଛି, ସେଦିନ ଜଗା ହେସି, ଜଗା ହେସି।
କଦମ୍ବ, କଦମ୍ବ।
ମଲ୍ଲି ଫୁଟ୍ସି ଆଜ୍ଞା।
ହଁ, ମଲ୍ଲି ବର୍ଷା ଦିନ ଫୁଟସି। ଯେନ୍ ଯେନ୍ ଫୁଲ ଫୁଟସି, କାଁ କାଁ ଫଲ ହେସି, ସେଟା ଲେଖିବେ, ସବୁ ଯାକ ଲେଖିବେ। ତାପରେ 3 ନମ୍ବର ଦଳର ପ୍ରଶ୍ନ, ଆମର ବର୍ଷା ଋତୁର ଅପକାରିତା ଉପକାରିତା କାଣା କାଣା କହୁନ୍।
ତିନି।
ହଁ, 3 ନମ୍ବରରେ ତମର
ପଢ଼ିଦିଅ, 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 ପଢ଼ିଦିଅ।
କଣ?
ଋତୁରେ ନଈ ବଢ଼ି ହେସି,
4 ବାଜିଲା।
ହଁ, ନଈ ବଢ଼ି ହେସି।
ଘର ଦ୍ୱାର ଭାଙ୍ଗି ଯାଏସି।
ହଁ।
ଆଉ ତାର୍ ମାନେ ଦିନ ମଜୁରିଆ ଲୋକମାନେ ଯେନ୍ମାନେ ତାର୍ ମାନେ ଆନଲେ ଯାଇକି ଖାଇବେ, ସେମାନେ ଯାଇ ବାହାରକେ ବାହାରି ନାଇଁ ପାରନ୍, ଯାର୍ ଦ୍ୱାରା କି ଭୋକ ଉପାସରେ ବି ରହିବାର୍କେ ପଡ଼୍ସି ସେମାନଙ୍କୁ।
ହୁଁ ହୁଁ ହୁଁ।
ତାପରେ
ଆଉ କାଣା? ହେଟା ଗଲା ଅପକାରିତା ଗଲା, ଉପକାରିତା କାଣା କାଣା?
ହଁ, ଉପକାରିତା ହେଲା ବର୍ଷା ଋତୁରେ ପାଣିର ଅଭାବ ନାଇଁ ହୁଏ, ପନିପରିବା ମିଲ୍ସି।
ହୁଁ ହୁଁ
ତାପରେ ବହୁତ ଫୁଲ୍ ଫୁଟ୍ସି, ଚାରିଆଡ଼େ ସବୁଜ ଦେଖାଯାଏସି।
ହୁଁ।
ଆଉ
ବେଲେ ସେ ଆପଣଙ୍କର ଦଲକେ ପାସ୍ ହେଲା, ଆର୍ କାଣା କାଣା ସେଥିରେ ଆଡ୍ ହେବା କହୁନ୍ ଅପକାରିତା ଉପକାରିତାରେ ବନା ଆପଣଙ୍କର ଦଲ।
ବିଭିନ୍ନ ସଂକ୍ରମିତ ରୋଗମାନେ ହେସି।
ହଁ, ସଂକ୍ରମିତ ରୋଗ ହେସି। ଆପଣଙ୍କର ଦଲ ଏମାନେ ଫେର ଏଇଟା ବୋନସ୍ ମାର୍କେ ମାର୍କେ ପାଇଲେ, ଏଇଟା ବୋନସ୍ ମାର୍କେ ମାର୍କେ ପାଇଲେ। ଆପଣଙ୍କର ଦଲ କହୁନ୍। ନାଇଁ, ଏଇଟା ଛୁଆମାନଙ୍କ ହଁ, ମାଛ ଏ ଦେଖୁন, ଏଇଟାକେ ଦେଖୁন, ଅପକାରିତା ଉପକାରିତା ଉପରେ କହୁନ୍।
ମିଲ୍ସି।
ଏଇଟା ଅପକାରିତା ଉପକାରିତା ପ୍ରଶ୍ନ ଦିଆ ହେଇଛି କି ତାହାକୁ?
ଆଜ୍ଞା।
ଅପକାରିତା ଉପକାରିତା ଉପରେ କହୁନ୍।
ରିଲିଫ ଖାଦ୍ୟ ଭଲ ବେଶୀ।
ବର୍ଷା ଋତୁ ଯୋଗୁଁ ଜୀବଜଗତ ତଥା ପ୍ରକୃତି ଉପରେ ଯେତେ ବି କୁପ୍ରଭାବ ପଡ଼ିଥାଉ ନା କାହିଁକି, ଏହାର ଅମୂଲ୍ୟ ଅବଦାନ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ସେ ଲେଖିଲେ ହେଟା ବୋଲେ ଆପଣଙ୍କର ଦଳ ଆର୍ କାଣା ସେଥିରେ ଆଡ୍ କରିବେ କେ କହୁନ୍?
କହିନି କହିନି ଯେତେ।
ଆର୍ ଅଛି କାଁ ତମର?
ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବା।
ପାଳଇ ପରଜାଙ୍କୁ ବରସିବା। ହଁ, ଏଇଟା ଇହାଦେ ଠିକ ହେଲା, ଏଇଟା ଠିକ ହେଲା। ଆର୍ କାଣା କାଣା ଏଡ୍ ହେବା ଭାଇ? ଆର୍ କାଣା କାଣା ଏଡ୍ ହେବା? ହେ ଯେନ୍ ତଲ ଗୀତଟା ଯେନ୍ ଗାଇଲେ ବୋଧେ ହେଟା ଠିକ ଗାଇଲେ। ବୋଇଲେ ଶେଷକେ ପିଲାମାନଙ୍କୁ ଏଇ ସମଗ୍ରୀଟା ମିଶେଇ ଦେବେ। ହଁ, କାରଟା ଅତକା ହେଲା। ଏଇ ଦୁଇ ଦଳ ଏଇଟା 7 7 ପାଇଲେ, ଏମାନେ ହେଲେ 5 ପାଇଲେ, ଇଏ ପାଇଲେ 6 ପାଇଲେ। ହଁ, ବେଲେ ଆମର 1 ନମ୍ବର ଦଳ ଆର୍ 4 ନମ୍ବର ଦଳ ଲାଗି ଜୋରଦାର ଗୋଟେ ତାଲି ହଉ। ହେଲା, ଏମିତି ଆକାରରେ ଆପଣମାନେ ଆକ୍ଟିଭିଟି କରିବେ। ଏଇଟା କେମିତି ଲେଖିଲେ ଜାଣିଲେ? ଏଇଟା ତାରିଖ ପକାଇଲେ, ଆଜିର ତାରିଖ 15/12/18। ଏଇଟା ପିରିୟଡ଼, ଏଇଟା 15ଟା ଏଥିରେ ଅଛି, 15ଟାରୁ ଏଇଟା 13 ନମ୍ବର ପିରିୟଡ଼। 13 ବାଇ 15 ଯେନ୍ କଲେ ଏଇଟା 13 ନମ୍ବର ପିରିୟଡ଼। ଲାଷ୍ଟ ଆଡ଼କେ ଥିବା କି ପହଲା ନା ଥା କି? ପହଲା ତ ପଠନ ଦକ୍ଷତା ଥିବା ନାଇଁ ସ୍କିଲ୍ରେ, ପହଲା ପଢ଼ବେ କି ନି?
ଲାଷ୍ଟ ଏଟା।
Loud reading by the teacher, loud reading by the student, ଏଇଟା ପହଲା ପଢ଼ବେ କି ନି? ତାପରେ ଏମିତି ଆସି ଆସି ଲାଷ୍ଟ ଆଡ଼କେ ଏଇଟା ରଚନାଟା ଲାଷ୍ଟ ଆଡ଼କେ ରହିବା। ଏଥିରେ କାଣା ଟପିକଟା ହେଲା ବର୍ଷା, କନସେପ୍ଟ କାଣା, ଏଇଟା କେନ୍ ଦକ୍ଷତା ପିଲାମାନଙ୍କର ବୃଦ୍ଧି ପାଇବା ଲେଖିବେ ପିଲାମାନେ। ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍ରେ କାଣା, ବର୍ଷା ଋତୁ ବିଷୟରେ ରଚନା ଲେଖା ଶିଖିବେ। ଏଇଟା ଏତ୍କି ଦୂର ତକ ଆପଣଙ୍କର ଥିସି, ଆପଣ ସେଥିରେ ଥିବା ସମାଧାନ ବହିରେ ଏତ୍କି ଦୂର ତକ ଥିସି। ଖାଲି ଆପଣଙ୍କର କାମ ହେ ଫାଲଟା, ଏ ଫାଲଟା ସବୁକେ ଖାଲି ଉତରାବେ ନ, ସମାଧାନ ବହିରେ ଏଇଟା ଥିସି। ବେଲେ ଇଟାକେ ଦେଖିବେ ଆପଣଙ୍କର ଯେନ୍ ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍, ପିଲା କାଣା ଶିଖବା, ଇତାର ଉପରେ ଆପଣ ଆକ୍ଟିଭିଟି ବନାବେ। ଯେନ୍ଟା ବି ବନା, ମୁଇଁ ଯେନ୍ ଆକ୍ଟିଭିଟି ବନାଲି, ମୁଇଁ ପ୍ରଶ୍ନ କାର୍ଡ ଦେଇକରି ବନାଲି, ସେ ଆଜ୍ଞା ଚିତ୍ର କାର୍ଡ ଦେଇକରି ବନାଲି, ଯିଏ ଯେନ୍ ଆକାରରେ କରିପାର। ଖାଲି ଗୋଟେ ମୁଇଁ ଯେନ୍ ଆକ୍ଟିଭିଟି କଲେ ସେଟା ବେଦରକାର ସେଟା ହେବା ବୋଲି ନୁହେଁ, ଯିଏ ଯେନ୍ ଆକ୍ଟିଭିଟି କରିକିରି ଆଣିପାରନ୍ ଟପିକ୍। ମୁଇଁ ଯେନ୍ ପ୍ରଶ୍ନ ଲି ତାର ବାହାରେ ଆହୁରି ଗଲେ କେତେ ନା କେତେ ପ୍ରଶ୍ନ ଅଛି। ଆମେ ଏଇଟା ହରବର ହରବର ହେଇକରି ସାଙ୍ଗେ ସାଙ୍ଗେ କରୁଛୁଁ ବୋଲିକିରି ଏଥିରେ ଆହୁରି ରହିବାର କଥା, କାଁ କାଁ ଚାଷ ହେସି, କାଁ କାଁ ଫୁଲ ଫୁଟସି, ସବୁ ଆହୁରି ଯିବାର କଥା ହେଲା। ଏଇଟା ଖାଲି ଜଷ୍ଟ ହିଣ୍ଟସ୍ ଦେଇ ଦିଆ ହଉଛି। ହଁ, ସେ ସମଝଦାର ଆଦମୀ को इशारा काफी है ନାଇଁ କା? ଆପଣମାନେ ତ ସବୁ ଜାଣିଛନ୍। ହେଲା, ତାପରେ ଏଠାନେ ଆକ୍ଟିଭିଟିରେ ଆମେ କାଣା କଲା? ଆକ୍ଟିଭିଟିରେ ଆପଣଙ୍କର ଗ୍ରୁପ ଆକ୍ଟିଭିଟି ହେଲା। ହଁ, ସିଙ୍ଗଲ ଆକ୍ଟିଭିଟି ନାହିଁ, ବ୍ୟକ୍ତିଗତ ନାଇଁ ଉତ୍ତର ଦିଆ ହେଇ, ଜଣେ ଜଣକେ ଯଦି ସିଙ୍ଗଲ ସିଙ୍ଗଲ ପ୍ରଶ୍ନ ଦିଆହେଇ, ସେଟା ଏଇଟା ଦଳଗତ ଆଲୋଚନା କରି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବେ। ହଁ, ଟିଏଲଏମ୍ କାଣା ହେଲା? ଟିଏଲଏମ୍ଟା ମୁଇଁ କାଣା ଦେଲି? ମୁଇଁ ଦେଇଥିଲି ତାମାନେ କାଗଜ ହେଟା ଲେଖିକରି ଆଣିକରି ଦେଇଥିତି।
କାର୍ଯ୍ୟଫଳ।
ହଁ, ହେଟା ଏକ ପ୍ରଶ୍ନ କାର୍ଡ। କାର୍ଯ୍ୟଫର୍ଦ୍ଦ ତ ବିଭିନ୍ନ ପ୍ରକାରର କାର୍ଯ୍ୟଫର୍ଦ୍ଦ ସବୁକେ କୁହାଯାଉଛି। ମୁଇଁ ଯେନ୍ ଦେଲି କାଣା ପ୍ରଶ୍ନ କାର୍ଡ ଦେଲି। ଆଉ ସେ ଆଜ୍ଞା ଯେନ୍ କହୁଥିଲେ କାଣା, ସବୁ ଦଲକେ ଫଟୋ ମାନେ ଦେବେ, ତମେ ତମର ଦଲ ଦେଇଥିଲେ କାଣା କାଣା ଫଟୋ ଅଛି ଲେଖ। ହେ ବର୍ଷା ଋତୁ ସବୁ ଯାକ ଆସିଯିବା। ହେ ଛତି ଫୁଟାଟା ଅଛି, ବେଙ୍ଗରଟାଟା ଅଛି, ମୟୂର ନାଚବାରଟା ଅଛି, ସବୁ କିଛି ଏଥିରେ ଅଛି, ଏଡ୍ ହେଇଛି ଆରେ ଅଧିକା। ବୋଲେ ଏଠାନେ ସେ ଆଜ୍ଞା ହେଇଥିଲେ ଏଇଟା ଚିତ୍ର କାର୍ଡ ଆକାରରେ ସେ କରୁଥିଲେ। ହଁ, ତାପରେ ଏଇଟା ଆଚିଭମେଣ୍ଟ, ପିଲା କେତେ ଉତ୍ତର ଦେଲେ। ଧରୁନ୍ ଆପଣ ଆଜି ଆଇଛନ୍, 20 22ଟା ପିଲା ଥିଲେ, ଆଜି ଆଇଛନ୍ 20ଟା। ହଁ, 20ଟାରୁ କେତେ ଆନ୍ସର ଦେଲେ? 12ଟା। ଯଦି 60% ଯଦି ହେଲା ବୋଲେ ପିଲା ଠିକ ଆଚିଭ୍ କଲେ, ଗୋଲ ଆଚିଭ୍ ହେଲା। ଏଇଠାନେ ଡନ୍ କରିକିରି ଇନିସିଆଲ କରିବେ। ଆଉ ସବୁଦିନ ଲେସନ୍ ଡାଏରୀ ଲେଖିବେ। ଲେସନ୍ ଡାଏରୀ ତ ଆଗର ଦିନ ଲେଖିକିରି ଆଣିଥିବେ। ପହଲା କ୍ଲାସ୍କେ ଯିବାର ଆଗରୁ ହେଡ଼ମାଷ୍ଟର କେତେ, ହେଡ଼ମାଷ୍ଟର ସବୁଥିରେ ତଲେ ସାଇନ୍ କରିଥିବେ। ଆମର ଆପ୍ ମନିଟରିଂରେ ଆଉଛେ ଯେ ଲେସନ୍ ଡାଏରୀ ଲେଖିଛନ୍ କି ନାଇଁ। ହଁ, ତାପରେ ଦୁଇଟା ଲେସନ୍ ଡାଏରୀ ମୂଲ୍ୟ ନା ଲେଖିକା, ଯଦି ଲେଖିଛନ୍ ଦରଖଣ୍ଡିଆ ଲେଖିଛନ୍ କାଁ, ଅପଡେଟ୍ ନା ହେଇଛେ କି ନାଇଁ। ହଁ, ଯଦି ବି ଲେଖିଛନ୍ ସେଟା ହେଡ଼ମାଷ୍ଟର ଦସ୍ତଖତ ଦେଇଛେ କି। ଏଇ ଚାରିଟା ଅପସନ୍ ହେଇଛି, ଆମେ ଚାରି ଅପସନ୍ ତ ଯେନ୍ଟା ହେଲେ ଟିପମୁ। ଲେଖିଛନ୍ ଗଲେ ହେଡ଼ମାଷ୍ଟର ନା ଦସ୍ତଖତ ଦେବେ ବୋଲେ ହେଡ଼ମାଷ୍ଟର ନା ଦସ୍ତଖତ ଦେଇଟା ଚିପମୁ। ଆଉ ଯଦି ଆପଣ ଚାରି ଜଣ ଗଲେ ଲେଖିଛନ୍, ଜଣେ ନା ଲେଖିବେ ଗଲେ ଆମେ ନା ଲେଖି ବୋଲିକିରି କରିବୁ। ବୁଝିଲେ କି? ହେନ୍ତା ବୋଲେ ଆମକୁ ଇନଷ୍ଟ୍ରକ୍ସନ ଟ୍ରେନିଂରେ ଗଲେ ପଚରନ୍ ଭାଷା ଆଜ୍ଞା ଥିଲେ। ଆମେ ଯଦି ଚାରି ଜଣ ତ ତିନି ଲୋକ ଲେଖିଥିବେ, ଆମେ ୟେସ୍ କରୁ। ନାଇଁ ନାଇଁ, ହେନ୍ତା କଲେ ନାଇଁ କେବେ ହୁଏ। ଚାରି ଜଣ ତ ଜଣେ ଗଲେ ନା ଲେଖି ବୋଲେ ଆପଣ ନାଇଁ ବୋଲିକିରି ଲେଖିବେ ବୋଲିଛନ୍। ହେଲା।